ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଓହୋ ରଶ୍ମି, କଣ ବ୍ୟାଗ୍ ଫ୍ୟାଗ୍ ପକେଇକି ଆଇଛ? ତମକୁ ସ୍କୁଲରେ ପଢୁଛ, ପ୍ରଥମ ଶ୍ରେଣୀରେ ପଢୁଛ?
ଟୁ ଟୁ ଟୁ।
ଆଁ, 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 ତ ବଢ଼ିଆ ନାଚୁଛ, ଟିକଟକ୍ କରୁନ?
ନାଇଁ, ଆମେ ୟୁଟ୍ୟୁବ ଲୋକ, ଆମେ ସେ ମୁଜୁରା ଫୁଜୁରା ଆମ ଦ୍ୱାରା ହବ ନାହିଁ ଜମା।
ଆଉ ତାହେଲେ ଟୁଁ ଟୁଁ ତ ବଢ଼ିଆ କରିଦେଉଛ। ଗୋଟେ ଶୁଣ, ଗୋଟେ କାମ କର, ଗୋଟେ କାମ କର, ବାଜରେ ଦା ସିଟା ସେ ଯୋଉ ଗୀତ ବାହାରୁନି, ପୁରା ଏମିତି ଟୋକା ହେଇକି ଯିବ, ଝିଅ ହେଇ ବାହାରିବ, ଗୋଟେ ଅଲଗା ପ୍ରକାର ହବ।
ଟ୍ୟାଲେଣ୍ଟ।
ତମେ ପୁରା ଦେଖାଯାଉଛ ବି ତାଙ୍କର ଭଳିଆ, ବୋବାଲ ହବ ମ।
ନାଇଁ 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 ନାଇଁ, ସେ ହବ ନାହିଁ।
ହବନି? ହଁ, ଛାଡ଼ ଛାଡ଼।
ଆରେ ସେ ଦେଖିଲୁ, ସେ ଡିଙ୍ଗାରେ କ'ଣ ଚାଲିଚଳଣି ଠିକ ଠାକ ଲାଗୁନି, କ'ଣ ଗୋଡ଼ ଏପଟ ସେପଟ ପଡୁଛି।
ସେ କଣ ଏମିତି ହେଇକି ଏପଟ ସେପଟ ହେଇ ଚାଲିଲାଣି?
ଟର୍ନିଂ ନେଇଯାଇଛି କିରେ?
ଆଉ ପୁଣି ଆଜି ଗୋଟେ କଣ କରୁଛି ତ, ଯେତେ ଭାବୁଛି ମାରିବି ନାହିଁ ବୋଲି, ସେ ଗୋଟେ ପୁଣି ସେମିତି ହଉଛି।
ଦବା, ଚାଲ ଦବା।
ଆଉ କଥା ହବ ନା ମାରିବା?
ନା, ଆଗେ
ଆଗେ ବାଟ ନା, ଠିକ ଅଛି। ଡିଙ୍ଗା
ଏ ବାଞ୍ଛା ଏ ବାଞ୍ଛା।
ରେ ଡିଙ୍ଗା, ଏଟା
ହଁ ଭାଇ, ଆରେ ଭାଇ, କଣ କହୁଛ କ୍ଲିୟର କର।
ତୋ ପାଟିରେ କଥା ନାହିଁ ଯଦି କହିଯାଉଛି। ଏ ମାର ଉସ୍କୁ।
ଏ
ଭାଇ ଭାଇ ଭାଇ, ଶୁଣ ଶୁଣ, ମୋ କଥା ମାରନି ଭାଇ।
କଣ ଶୁଣିବି ତତେ ବା ସେଦିନ ମନା କରିଦେଲି। ତୁ ପୁଣି ସେଠି କଣ କରୁଛୁ?
ଆରେ ଭାଇ,
ଟଳୁଥିଲୁ କଣ ପାଇଁ ତୁ?
କଣ କରୁଥିଲୁ?
ଆରେ ଭାଇ, ମୁଁ ସେଠି ରିଲ୍ସ ଫିଲ୍ସ ବନଉଥିଲି ଭାଇ।
ତୁ ଶଳା ରିଲ୍ସ ତମେ ଏତେ ସିରିୟସ୍ ହେଇ ବନେଇବ, ଆହୁରି ମାଡ଼ ଖାଇଥାନ୍ତୁ ଜାଣିଛୁ ତ।
ଭାଇ, ତମେ ବିଶ୍ୱାସ କରିବନି, ମୁଁ ଆଇଲା ବେଳେ ଗୋଟେ ଡ୍ରିଙ୍କଟେ ପିଇଦେଲି, ମାନେ ସୋଡ଼ା ଭଳିଆ, ଆଉ ସେ ଏନର୍ଜି, ମାନେ ବଡି ପୁରା ମାନେ ଜୋସ୍ ଟାଇପ୍ର ହେଇଗଲା।
ହଁ, ଆଚ୍ଛା,
ମୁଁ ସେଇ ଅନୁସାରେ ଗୋଟେ ଆଉ ମାନେ ତମେ ଭାଇ ଜାଣିନ କଣ?
ମାନେ ସେଇ ସୋଡ଼ା ପିଇକି ମାନେ ଏନର୍ଜି କ'ଣ? କୋଉ ସୋଡ଼ା କହିଲୁ?
ତମେ ଜାଣିବ, ଆମ ମୁମ୍ବାଇ ଦିଲ୍ଲୀରେ ମାନଙ୍କରେ ଗୋଟେ ଦେଖିଛ, ଗ୍ଲାସ୍ ଭିତରେ ପକେଇଦେବେ, ଭୁସ୍ ଭୁସ୍ ହେଇକିନି ବାହାରିଯିବ।
ନା ନା, ଓ ସେ ଯୋଉ ବଡ଼ ଗ୍ଲାସ୍ ଭିତରେ ଛୋଟିଆ ଗ୍ଲାସ୍,
ହଁ।
ବାସ୍ ବାସ୍, ଛୋଟିଆ ପକେଇଦେବେ, ବୁଡ଼ୁ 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 ବାହାରିଯିବ।
ଓହୋ, ସେଟା କଣ କଟକରେ ମିଳୁଛି?
ଆଉ ଭାଇ, କଟକରେ ମାନେ ମୁଁ ଦେଖିଛି, ତମେ ତ ଖାଲି ସବୁବେଳେ ମାଇଲ ଆଉ।
ସେ କଟକରେ ମିଳୁଛି ନା?
ଆଉ ଭାଇ, କଟକରେ ମିଳୁଛି, ମୁଁ ଦେଖି।
ହଁ ଯେ ଶୁଣିଲୁ, ଏତେବେଳେ ହେଲାଣି କାହିଁ କହିନଥିଲୁ?
ହଁ, କହୁନା ଭାଇ, ତମେ ତ ମାର ଯୋଉଟେ ସବୁବେଳେ ଗୋଟେ।
ହେ ମାର।
ଏ
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମର ଚାଲିଛି ଏକ୍ସପ୍ଲୋର କଟକ। ତ ଏକ୍ସପ୍ଲୋର କଟକର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ଗୋଟେ ଷ୍ଟଲ୍ଟେ, ଗୋଟେ ଛୋଟ ଠେଲା ଗାଡ଼ି, ଯେଉଁଟା ଅଛି ଆମର ବାଦାମବାଡ଼ିରୁ ଖାନନଗର ଆସିବା ରାସ୍ତାରେ ଡାହାଣ ପଟେ ଆପଣଙ୍କର ଏଇଟା ପଡ଼ିବ। ସୁରଜ ବଜାଜ ଅଛି, ସୁରଜ ବଜାଜ ସାଇଡ଼୍ରେ ହିଁ ଗୋଟେ ଛୋଟ ଷ୍ଟଲ୍ଟେ। ଆଙ୍କର ବହୁତ ପ୍ରକାର ଭେରାଇଟିର ଜିନିଷ ଅଛି, ଯେଉଁଟାକି ମୁମ୍ବାଇରେ ବେଶୀ ଫେମସ୍। ମାନେ ଆମର ଏଠି ଏଗୁଡ଼ା ନଥିଲା, ତ ଭାଇ ଏଠି ନୂଆ ଜିନିଷ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ପ୍ରିପାରେସନ୍ ହେଉଛି। ତ ଆମର ଭାଇ ପ୍ରଥମେ ଆମର ଲେମ୍ବୁଟାକୁ କାଟୁଛନ୍ତି। ତ ଏଇଟା ଆମର ଲେମ୍ବୁଟା କଟା ହେଲା। ତ ଲେମ୍ବୁଟା ଗୋଟେ ଛୋଟ ଜାଗାରେ ସେ ଦୁଇଟା ଖଣ୍ଡେ, ମାନେ ଗୋଟେ ଲେମ୍ବୁକୁ ଦୁଇ ଫାଳ କରାହେଇକି ସେ ଗୋଟେ ଗ୍ଲାସ୍ରେ ପକେଇଲେ। ତ ତାପରେ ଆମର ଟିକେ ବ୍ଲାକ୍ ସଲ୍ଟ ପଡ଼ିଲା, ମାନେ ଛୋଟ ଗ୍ଲାସ୍ଟା, ତା ଦେହରେ ଲେମ୍ବୁ, ବ୍ଲାକ୍ ସଲ୍ଟ। ତାପରେ ଅବିକା ଆମର ପଡ଼ୁଛି ଜଲଜିରାଟା। ତ ଜଲଜିରା ବି ପୁରା ଠିକ୍ସେ ପଡ଼ିବ, ମାନେ ପରଫେକ୍ଟ ଆମାଉଣ୍ଟରେ ପଡ଼ିବ, ଗୋଟେ 2 ଟଙ୍କିଆ ଜଲଜିରା ପୁରା ପଡ଼ୁଛି। ତାପରେ ଏଟା ହେଉଛି ତାଙ୍କର ପୋଦିନା ସସ୍, ଯେଉଁଟାକି ସେ ନିଜେ ପ୍ରିପେୟାର କରିଛନ୍ତି। ତାପରେ ଆଉ ଗୋଟେ ସସ୍ ସେ ପକାଇବେ, ଏଇ ସସ୍ଟା। ଏ ସସ୍ଟା ହେଉଛି ତାଙ୍କର ଜିଞ୍ଜର ଆଉ ଚିଲି ପେଷ୍ଟ, ମାନେ ଚିଲି ପେଷ୍ଟ ନୁହଁ ତ, ଜିଞ୍ଜର ଆଉ ଚିଲି ସସ୍। ତ ସେ ଛୋଟିଆ ଜାଗାଟା ସେଥିରେ ରହିଲା। ତାପରେ ସେଟାକୁ ଟିକେ ଗୋଳା ହେବ, ତାକି ମାନେ ସେଟା ହିଁ ଆମକୁ ଗୋଟେ ଭୋଲକାନୋ କାଇଣ୍ଡ ଅଫ୍ ଦେବ, ମାନେ ଗୋଟେ ଏକ୍ସପ୍ଲୋଡ଼ କରିବ। ଆଉ ତ ଅବିକା ଏଇଟା ହେଉଛି ଗୋଟେ ମାନେ ସ୍ପ୍ରାଇଟ୍ର ଫ୍ଲେଭର ଏଇଟା ଦେବ, ମାନେ ସ୍ପ୍ରାଇଟ୍ ତ ନୁହଁ, ସ୍ପ୍ରାଇଟ୍ର ସିରପ୍ଟା ଆଉ ମାନେ ସ୍ପ୍ରାଇଟ୍ର ଏସେନ୍ସ ଗୋଟେ କହିପାରିବା। ଆଉ ତ ଏଇଟା ହେଉଛି ସେ ଯେଉଁ ଏସେନ୍ସଟା, ଏଇଟା ପଡ଼ିଲା। ତାପରେ ଭାଇ ଏଠି ନେଉଛନ୍ତି ନର୍ମାଲ୍ ୱାଟର, ମାନେ ନର୍ମାଲ୍ ପାଣି ସେ ନେଉଛନ୍ତି। ଏଇଟା ହେଉଛି ତାଙ୍କର ସୋଡ଼ା ମେକିଂ ମେସିନ୍, ମାନେ ଏଇ ମେସିନ୍ରେ ସେ ସୋଡ଼ା ତିଆରି କରିପାରିବେ। ମାନେ ଏକାଥରେ ତ ଏତେ ଆଉ ସୋଡ଼ା ମାନେ ଗୋଟେ ଗୋଟେ ବୋତଲ କିଣିକି ଦେଇପାରିବେନି, ତ ତାଙ୍କର ଡାଇରେକ୍ଟ ମେସିନ୍ ଅଛି। ତ ସେ ମେସିନ୍ରୁ ସେ ଏବେ ଦେଖିପାରୁଥିବେ କେମିତି ଗୋଲ ଗାଲ କରିକି ପୁରା ଗୁଲୁ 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 କରିକି ସିଏ ଅବିକା ଏଥିରେ ତାଙ୍କର ସୋଡ଼ା ପ୍ରିପେୟାର କରୁଛନ୍ତି। ତ ଏଇଟା ସୋଡ଼ା ତାଙ୍କର ପ୍ରିପେୟାର ହେଇଯିବ। ସୋଡ଼ା ପ୍ରିପେୟାର ହେଇସାରିଲା ପରେ ସେ ତାକୁ ନେଇକି ବାସ୍ ସେ କପ୍ରେ ଢାଳିଦେବେ। ମାନେ ସେ କପ୍ରେ ଆମର ଆଗରୁ ସ୍ପ୍ରାଇଟ୍ର ଏସେନ୍ସଟା ପଡ଼ିଛି, ତ ତା ଦେହରେ ଏଇଟା ଢଳା ହେଲା, ତ ସେଇଟା ଆମର ହେଇଗଲା। ତାପରେ ଆମେ ଆଉ ଗୋଟେ ଜିନିଷ ମଗେଇଛୁ, ତା ସେଇଟା ଦେଖିବା। ତାପରେ ଦୁଇଟାକୁ ଆମେ ଏକା ସାଙ୍ଗେ ଟେଷ୍ଟିଂ କରି ଆପଣଙ୍କୁ ସେ ଭୋଲକାନୋଟା ଆମେ ଦେଖେଇବୁ। ତ ଏଇଟା ହେଉଛି ତାଙ୍କର ଆଉ ଗୋଟେ ଡ୍ରିଙ୍କ, ମାନେ ସିଏ ତାଙ୍କ ପାଖରେ ସବୁ ପ୍ରକାର ଭେରାଇଟି ଅଫ୍ ଫ୍ଲେଭର ଅଛି। ଏଇଟା ଆମର ଷ୍ଟ୍ରବେରୀ ଫ୍ଲେଭରଟା ପଡ଼ୁଛି। ତାପରେ ଆଉ ଗୋଟେ ସେ ଲେମନ୍ ଫ୍ଲେଭର ପକାଇବେ, ଅରେଞ୍ଜ ଲେମନ୍ ଯେଉଁଟା ବି ହେଇପାରିବ। ତ ସେଇଟା ପକାଇଲେ ପ୍ରଥମେ ବରଫ, ବରଫ ପରେ ଆମର ଷ୍ଟ୍ରବେରୀ ଫ୍ଲେଭର, ଷ୍ଟ୍ରବେରୀ ଫ୍ଲେଭର ଉପରେ ଲେମନ୍ ଫ୍ଲେଭର, ତ ଏଇଟା ପଡ଼ିଲା। ତାପରେ ପୁଣି ସେମିତି ସେମ୍ ଜିନିଷ, ଟିକେ ବ୍ଲାକ୍ ସଲ୍ଟ ପଡ଼ିବ। ଆଉ ତାପରେ ସେ ତାଙ୍କର ସେ ସୋଡ଼ାଟାକୁ ପୁଣି ପ୍ରିପେୟାର କରିବେ। ମାତ୍ର 10 ଟଙ୍କା ହେଉଛି ଏ ଗ୍ଲାସ୍ଟା, ଆଉ ନିହାତି ଟେଷ୍ଟି ଗ୍ଲାସ୍। ମାନେ ଏଇ ଯେଉଁ ଖରା ହେଉଛି, ମାନେ ଏ ଯେଉଁ ଖରାକୁ ବିଟ୍ କରିବା ପାଇଁ ଏଇ ଜିନିଷଟା ନିହାତି ଦରକାର।
ଆଉ ଯଦି ଆପଣଙ୍କ ପେଟ ଗୁଳୁଗୁଳୁ ହେଉଛି, ମାନେ ଆପଣ ମାନେ ଗୋଟେ ମାହୋଲରେ ବସିଛନ୍ତି ଆଉ ସେଠି ଗରମ ଗରମ ଧୂଆଁ ଆପଣ ଛାଡ଼ି ଦେଉଛନ୍ତି, ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ପେଟ ଯଦି ଗ୍ୟାସ୍ ହେଇଛି, ତାହେଲେ ଆମେ ସେ ଯେଉଁ ଭୋଲକାନୋ ସୋଡ଼ାଟା କହୁଛୁ, ଆପଣ ସେଇଟା ପିଇଲେ ଆପଣଙ୍କ ଟିକେ ବେଶୀ ଭଲ ହେବ। ତ ଏଇଟା ହେଉଛି ସେମିତି, ଏଇଟା ଏକ୍ଜାକ୍ଟ ହିଁ ଜିନିଷ। ତ ଏଇଟା ସୋଡ଼ା ମେକର୍ ତାଙ୍କର। ତ ସୋଡ଼ା ମେକର୍ରେ ସେ ଏବେ ସୋଡ଼ାଟା ପ୍ରିପେୟାର କରୁଛନ୍ତି। ଆଉ ବାସ୍ ସରିଲା, ଏଇଟା ସୋଡ଼ା ପ୍ରିପେୟାର ହେଇସାରିଲା ମାନେ ସେ ସେଇଟା ନେଇକି ସେଠି ଢାଳିଦେବେ। ତ ଆପଣ ଦେଖିପାରୁଥିବେ କେମିତି ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି, ମାନେ ନିହାତି ଡିଲିସିୟସ୍ ଦେଖାଯାଉଛି ଗ୍ଲାସଟା।
ତ ଭାଇମାନେ, ଏଇଟା ଦେଖୁଥିବ ପୁରା ବଡ଼ ଗ୍ଲାସଟେ, ମାନେ ବହୁତ ହି ବଡ଼ ଗ୍ଲାସ୍। ତାଙ୍କ ପାଖରେ ପ୍ଲାଷ୍ଟିକ୍ ଗ୍ଲାସ୍ ବି ଅଛି। ଯଦି ତମେ ଏଥିରେ ନ ପିଇବ, ଆରାମସେ ତମର ପ୍ଲାଷ୍ଟିକ୍ ଗ୍ଲାସ୍ରେ ପିଇବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆ ଦେହରେ ବରଫ ପଡ଼ିଛି, ବରଫ ଉପରେ ଏଠି ସୋଡ଼ା ପଡ଼ିଛି, ସୋଡ଼ା ଉପରେ ଆମର ପଡ଼ିଛି ଆମର ପାଇନାପଲ୍, ଏ ଯେଉଁ ଆମର ଲେମନ୍ ଜୁସ୍ଟା, ମାନେ ଲେମନ୍ ସିରପ୍ଟା, ଆଉ ତା ସହିତ ଷ୍ଟ୍ରବେରୀ ଫ୍ଲେଭରର ଗୋଟେ ସିରପ୍ ପଡ଼ିଛି। ତାପରେ ସୋଡ଼ା ପଡ଼ିକି ମାନେ ଏଇଟା ପୁରା ତିଆରି କରାହେଇଛି। ଏଇଟା ଦେଖିବା କେମିତି କ'ଣ ଲାଗୁଛି। ମାନେ 10 ଟଙ୍କାକୁ ତ ମାନେ ବହୁତ ହି ଭ୍ୟାଲ୍ୟୁ ଫର୍ ମନି ଅଛି। ମୁଁ ଟିକେ ଟେଷ୍ଟ କରିକି ଦେଖିବାକୁ ଚାହୁଁଛି କେତେ ଟଙ୍କା, ମାନେ କେମିତି ଲାଗୁଛି। ବଢ଼ିଆ ଲାଗୁଛି, ନିହାତି ହିଁ ବଢ଼ିଆ ଲାଗୁଛି। ମାନେ ଷ୍ଟ୍ରବେରୀ ଆଉ ଲେମନ୍ର ଫ୍ଲେଭରଟା ପୁରା ବଢ଼ିଆ ଆସୁଛି। ତା ସହିତ ଯେଉଁ ସୋଡ଼ାଟା ପଡ଼ିଛି, ମାନେ ପୁରା ମସ୍ତ ଟେଷ୍ଟ ଲାଗୁଛି। ମାନେ ଯେଉଁ ଖରାକୁ ଏଇଭଳିଆ ଡ୍ରିଙ୍କ ଗୋଟେ, ମାନେ ମନ ଖୁସି ହେଇଯିବ। ଅବିକା ଆମର ନେକ୍ସଟ ଯେଉଁଟା ମେନ୍ ଆମର ଫୁଲଝାର ସୋଡ଼ା, ଆମେ ସେଇଟାକୁ ଦେଖିବାକୁ ଆଇଛୁ, ତ ସେଇଟା ଅବିକା ପିଇବା ଧର, ଠିକ ହବ।
ଉପରୁ।
ଆଉ ଲେକିନି ପକେଇବା ତ ଆଉ।
ଆଚ୍ଛା ହଉ। ତ ଭାଇ ମାନେ ଏଇଟା ହେଉଛି ଆମର ନର୍ମାଲ ସ୍ପ୍ରାଇଟ୍ଟା, ମାନେ ସ୍ପ୍ରାଇଟ୍କୁ ସେ ଯେଉଁ ସୋଡ଼ା ଫୋଡ଼ା ପକେଇ ସବୁ କରିଛନ୍ତି। ଏଇଟା ହେଉଛି ଗ୍ଲାସ୍ଟା। ଏଇଟା ପକେଇବା ମାନେ ସାଙ୍ଗେ ସାଙ୍ଗେ ଆ ଭିତରୁ ବାହାରିବ। ଆମେ ଡିଙ୍ଗାକୁ ରଖିଛୁ, ଡିଙ୍ଗା ତଳୁ ସବୁ କଲେକ୍ଟ କରିବ। ଡିଙ୍ଗା ରେଡ଼ି ହେଇକି ଥା, କଲେକ୍ଟ କରିବୁ।
ଏଇଟା ଏଇଠି ବାହାରିଲେ ପାଣି।
ହଁ, ବାସ୍ ବାସ୍, ସାଙ୍ଗେ ସାଙ୍ଗେ କଲେକ୍ଟ କରିବୁ। ହଉ, ତ ଆମେ ଏଇଟା ପକେଇବା ଯାଉଛୁ। ରାହୁଲ, ରାହୁଲ ଅନା, ରେକର୍ଡ଼ କର। 1 2 3।
ଆରେ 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 ଆରେ।
ଓ ତ ସାଙ୍ଗମାନେ, ଏଇଟା କେବଳ ତମକୁ ଦେଖେଇବି ବୋଲି ଆମେ କଲୁ କି ପୁରା ଦେଖିଦିଅ ଆକ୍ଚୁଆଲି କେମିତି ହୁଏ। ତ ଏମିତି ପକେଇଲେ ସବୁ ଗଳିଯିବ। ସବୁଠାରୁ ବେଷ୍ଟ ହେଉଛି ତଳେ ଗୋଟେ ଗ୍ଲାସ୍ ରଖିଥିବ। ମାନେ ହାକ ପାକ।
ଏ ପାଦୁକ।
ଓହୋ। ତ ଭାଇମାନେ, ଆର ତ ପ୍ରିପେୟାରିଂ ପ୍ରୋସେସ୍ ଆପଣ ଦେଖିଥିବେ କେମିତି କ'ଣ ଥିଲା। ଏଇଟା ନିହାତି ଭଲ ଲାଗୁଛି। ଆପଣ ଯେମିତି ହେଲେ ଆସିକି ଏଇଟା ଟ୍ରାଏ କରନ୍ତୁ। ଏଇଠି ଅଛି ତାଙ୍କ ଦୋକାନଟା, ତୁମେ ଦେଖିପାରୁଥିବ ପଛରେ ସେଇଟା। ତ ଆମେ ଆର ଦୁଇଟା ଫ୍ଲେଭର ଟ୍ରାଏ କଲୁ, ଗୋଟେ 10 ଟଙ୍କା, ଏଇଟା ଥିଲା 20 ଟଙ୍କା ମାତ୍ର। ତ ଯେମିତି ହେଲେ ଆସିକି ଆପଣ ଏଇଠି ଟ୍ରାଏ କରିପାରିବେ। ଆମେ ଏଇଟା କଣ୍ଟିନ୍ୟୁ କରୁଛୁ, ତ ଆପଣମାନେ ଆସିକି ଏଠି ଟ୍ରାଏ କରନ୍ତୁ। ତ ଭାଇମାନେ, ତମେମାନେ ଦେଖିପାରୁଥିବ ଆମେ ଅନ୍ କ୍ୟାମେରା ହିଁ ଟିକେ ସମୟ ପାଇଁ ମାସ୍କ ଖୋଲୁଛୁ। ମୋ ମୁହଁ ପାଇଁ ମାସ୍କ ମିଳୁନି, ତ ସେଥିପାଇଁ ମୁଁ ବାଧ୍ୟରେ ରୁମାଲ ପିନ୍ଧୁଛି। ଏଇଟା ବଡ଼ ମୁହଁ ପାଇଁ ମାସ୍କ ନାହିଁ। ଆପଣ ସବୁ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଘରେ ବସନ୍ତୁ।
ଆଉ
ଯଦି କିଛି ବି ନ କରିପାରିବେ, ଫନି ବ୍ଲଗର ବସି ଦେଖନ୍ତୁ।
ଫନି ବ୍ଲଗର ଦେଖନ୍ତୁ ବସିକି।
ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବଟା ନିହାତି କରନ୍ତୁ।